ସଞ୍ଚୟ ଥିଲେ ତ ଆମେ ବଣ୍ଟନ କରିବା। ଭାଇ, ଜାଣୁଛନ୍ତି ପତି ପତ୍ନୀଙ୍କ ସମ୍ପର୍କ କେମିତି? ପତି କେଉଁ ଦୂରରେ ଚାକିରି କରୁ, କିଛି ଅସୁବିଧା ନାହିଁ। ପତ୍ନୀ ଘର ଭିତରେ ଥାଉ, ତା ପାଇଁ ଚିନ୍ତନ ନାହିଁ। କିନ୍ତୁ ହୃଦୟ ଭିତରେ ଜଣଙ୍କର ଚିତ୍ର ଥିଲା। କେବେ ମୁଁ ଯେଉଁ ଯେତେ ବିଦେଶରେ ରହିଲେ ବି ମୋ ହୃଦୟ ଭିତରେ ମୋ ପତ୍ନୀଙ୍କର ଚିତ୍ର ଅଛି, ମୁଁ ଆଉ ଜଣଙ୍କୁ କେମିତି ଚାହିଁବି? ପତ୍ନୀଟିଏ ଘରେ ରହୁଥିଲା, ଭାବୁଥିଲା ମୋ ସ୍ୱାମୀଙ୍କର ଚିତ୍ର ମୋ ଭିତରେ ଅଛି, ମୁଁ ଦ୍ୱିତୀୟ ପୁରୁଷ କେମିତି ଚାହିଁବି? ଏଇଥିପାଇଁ ସମାଜ ସ୍ଥିରରେ ରହୁଥିଲା। ଆପଣ ଜାଣିଛନ୍ତି, ଚିତ୍ର ଭିତରେ ଭିତରେ ଯେତେବେଳେ ରହୁଥିଲା ପତିଙ୍କର ପତ୍ନୀଙ୍କର ଚରିତ୍ର କେଉଁଠି ଦୁର୍ବଳ ହେବ? ଏ ଚିତ୍ର ତ ଚରିତ୍ରକୁ ସୃଷ୍ଟି କରାଏ ନା। ଆମ ଘରମାନଙ୍କର ଯେଉଁ ଚିତ୍ର ରଖିବା, ସେଇ ଚରିତ୍ର ସୃଷ୍ଟି ହେବ। ଏ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଆମ ଚରିତ୍ରକୁ ନିର୍ମାଣ କରୁଥିଲା। ଆପଣ ଜାଣିଛନ୍ତି, ସେଥିପାଇଁ କହିଲେ ଚକ୍ରବାକେବ ଦମ୍ପତି, ଚକ୍ରବାକ ଚାହିଁ ରହିଥାଏ। ଚକ୍ରବାକ ଚକ୍ରବାକୀ ଯେଭଳି ପତି ପତ୍ନୀଙ୍କର ଜୀବନ ସେମିତି ହେବା ଦରକାର। ପରସ୍ପର ପରସ୍ପର ହୃଦୟରେ ମନେ ପକାନ୍ତି, କେବେ ଆସିବ ସେଇଟା ବଡ଼ କଥା। ଆପଣ ଜାଣିଛନ୍ତି ଆଜ୍ଞା, ଆପଣ ଲକ୍ଷ୍ୟ କରିଥିବେ, ଏବେ ଏବେ ଆପଣମାନେ ବି ସେୟା କରୁଥିବେ ଆଜ୍ଞା। ନିଜର ସ୍ୱାମୀ ଦିଲ୍ଲୀ ଯାଉଛନ୍ତି, ଆପଣ ଧରନ୍ତୁ କଟକ, ଭୁବନେଶ୍ୱର କି ଖୋର୍ଦ୍ଧା କି କେଉଁଠି ଗୋଟେ ଜାଗାରେ ଅଛନ୍ତି, ଆପଣ ଘରଟା ସେଇ ଏରିଆରେ। ଧରନ୍ତୁ 24 ଘଣ୍ଟା ଲାଗିବ ଟ୍ରେନ୍ରେ ଗଲେ, କି 48 ଘଣ୍ଟା ଲାଗିବ, 30 ଘଣ୍ଟା ଲାଗିବ। ଆପଣ ସେ 30 ଘଣ୍ଟା ଭିତରେ ସ୍ତ୍ରୀଟା ସ୍ୱାମୀକୁ ବୋଧେ ସେତେବେଳକୁ 10 ଥର ଫୋନ୍ କରିସାରିଥିବନି, ଔଷଧ ଖାଇଲ, ପାଣି ପିଇଲ, ଯାହା ଖାଦ୍ୟ ଦେଇଥିନି ଖାଇଲ? ଆରେ, ସିଏ ବି ଜଣେ ସଚେତନ ବ୍ୟକ୍ତି, କ'ଣ ଖାଇବନି କି? କିନ୍ତୁ ଚିନ୍ତା ରହୁଛି, ଆରେ ଭୁଲା ଲୋକଟା ଔଷଧ ଖାଇଥିବ ନ ଖାଇଥିବ, କାଲି ସକାଳେ ରୋଗୀ ହେଲେ ମୋତେ ହିଁ କଷ୍ଟ ସହିବାକୁ ପଡ଼ିବ। ଚିନ୍ତା ରହୁଛି, ଔଷଧ ଖାଇଲ, ପାଣି ପିଇଲ, ସେ ଟେବଲେଟ୍ ଖାଇଲ, ଭଲରେ ଟିକେ ଶୋଇପଡ଼। ଏହା ଅର୍ଥ ପରାମର୍ଶ ନୁହେଁ ଏଟା, ଇଏ ହେଉଛି ହୃଦୟରେ ଭଲ ପାଇବାର ପ୍ରତୀକ। ଏକୁ ତିଆରି କରୁଥିବା ଲୋକ କହିବ ବିବାହଟା ବନ୍ଧନ। ବଡ଼ ବିଚିତ୍ର କଥା ଆଜ୍ଞା। ଆମେ ଭୋଗର ବଞ୍ଚିତ ହେବୁ ନାହିଁ, କିନ୍ତୁ ଦାୟିତ୍ୱ ନେବୁ ନାହିଁ। ଇଏ ସମାଜର ଇଏ ନୁହେଁ। ସେମାନେ କ'ଣ ସନ୍ତାନ ଦେବେ ଆଜ୍ଞା? ତେଣୁ ସନ୍ତାନକୁ ଦେବା ପୂର୍ବରୁ ନିଜେ ଆଗେ ପ୍ରସ୍ତୁତ ହୁଅନ୍ତୁ। ବିବାହ ବନ୍ଧନ, କିନ୍ତୁ ଏ ଉତ୍ତମ ବନ୍ଧନ। ବନ୍ଧନ ସତ, ଯାହାକୁ ଶାସ୍ତ୍ରରେ କୁହାହେଇଛି ଉତ ଉତ୍ତମମ୍, ବି ମଧ୍ୟମମ୍, ଅବ ଅଧମମ୍। ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି ବନ୍ଧନ ଭିତରେ ବାନ୍ଧି ହେଇଯାଅ। ସେ ବନ୍ଧନ କ'ଣ? ବିବାହ ଯେମିତି ଏକ ବନ୍ଧନ, ମୁଁ 100 ଉଦାହରଣ ଆପଣଙ୍କୁ ଦେଉଛି। ଶିକ୍ଷକଟିଏ ଛାତ୍ର ନିର୍ମାଣର ବନ୍ଧନରେ ଅଛି, ବନ୍ଧନ। ମାଟିଏ ସନ୍ତାନକୁ ନିର୍ମାଣ କରିବାର ଗୋଟେ ବନ୍ଧନ, ସେ ଉତ୍ତମ ବନ୍ଧନ ନୁହେଁ, ଅଧମ ବନ୍ଧନ। କୃଷକଟିଏ କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନ କରି ମଣିଷକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତାକୁ ଆପଣ କହିବେ ଅଧମ ବନ୍ଧନ? ଉତ୍ତମ ବନ୍ଧନ। ବର୍ଷା ଜଳକୁ ପଚାରିବା, ସମସ୍ତ ପୋଖରୀ ଗଡ଼ିଆ ସବୁଠାରୁ ସୁନ୍ଦର ସୁନ୍ଦର ସୂର୍ଯ୍ୟ ଦ୍ୱାରା ଏ ବାଷ୍ପକୁ ନେଇ ସୁନ୍ଦର ଏକ ପ୍ରକାର ବର୍ଷା କରୁଥାଏ, କ'ଣ ବନ୍ଧନ ନୁହେଁ? କିନ୍ତୁ ବନ୍ଧନ ହେଲେ ବି ଜଗତର କଲ୍ୟାଣ ପାଇଁ ଏ ବନ୍ଧନ ଆବଶ୍ୟକ ଆଜ୍ଞା। ମୁନି ଋଷିଟିଏ, ଜଣେ ସନ୍ନ୍ୟାସୀଟିଏ ନିଜର ଭୋଗ ବିଳାସକୁ ଛାଡ଼ି, ନିଜର ଗୃହସ୍ଥ ଜୀବନକୁ ପରିତ୍ୟାଗ କରି, ଉତ୍ତମ ଶାସ୍ତ୍ର ଅଧ୍ୟୟନ କରି ଜଗତର କଲ୍ୟାଣ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ କୃଚ୍ଛ୍ର ବ୍ରତ, ଯେଉଁ କଷ୍ଟମୟ ବ୍ରତ ସେ ପାଳନ କରୁଛି, ପାଦରେ ଚାଲିବା, ଲୋକଙ୍କୁ ଭିକ୍ଷା ମାଗିବା, ଭିକ୍ଷା ବଳ ଖାଇବା, ଲୋକଙ୍କୁ ସଦୁପଦେଶ ଦେବା, ଲୋକଙ୍କର ଗାଳି ଶୁଣିବା, ଇଏ କ'ଣ ବନ୍ଧନ ନୁହେଁ? କିନ୍ତୁ ବନ୍ଧନ ଭିତରେ ଲକ୍ଷ୍ୟ କ'ଣ ଅଛି? ମୁଁ ସମାଜକୁ ସୁଧାର କରିବି, ସମାଜକୁ ରକ୍ଷା କରିବି। ଠିକ୍ ବିବାହ ଗୋଟେ ସେଇ ସଂସ୍କାର। ବିବାହର ଅପେକ୍ଷା କରିଥାନ୍ତି, କେହି କାହାକୁ ଦେଖିନଥାନ୍ତି, କେହି କାହାକୁ ଜାଣିନଥାନ୍ତି, କିନ୍ତୁ ଜାଣିଗଲା ପରେ କେହି କାହାକୁ ଛାଡ଼ନ୍ତି ନାହିଁ। ଆମ ଭାରତର ସଂସ୍କୃତିରେ ଛାଡ଼ପତ୍ର ନାହିଁ। ଛାଡ଼ପତ୍ର ଶବ୍ଦ ଆମେ ସବୁ ପଛରେ ତିଆରି କରିଛୁ। ଖ୍ରୀଷ୍ଟିଆନ ବନ୍ଧୁମାନଙ୍କ ପାଇଁ ତାଙ୍କର ଗୋଟେ ଡିଭୋର୍ସ ଶବ୍ଦ ଅଛି, ମୁସଲିମ ମାନଙ୍କର ତାଙ୍କ ଭିତରେ ଗୋଟିଏ ତଲାକ ଶବ୍ଦ ଅଛି, କିନ୍ତୁ ଭାରତର ସଂସ୍କୃତିରେ ବା ଏକଥା ନାହିଁ। ଛାଡ଼ ତ ନାହିଁ, ପତ୍ର କେଉଁଠି ଆସିବ? ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ମୋ ବାପାଙ୍କୁ ମୋ ମା ବରଣ କରିଥିଲେ, ମୋ ମାଆଙ୍କୁ ମୋ ବାପା ବରଣ କରିଥିଲେ। କେତେବେଳେ କେମିତି ମତାନ୍ତର ହେଇପାରେ, କେତେବେଳେ କେମିତି ଝଗଡ଼ା ହେଇପାରେ, କେତେବେଳେ କେମିତି ରାଗରୋଷ ହେଇପାରେ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ କେହି କାହାକୁ ଛାଡ଼ିବାର ନଥିଲା। 10 ଥର ପଚାରିବେ, ଆରେ ମୋତେ ସେ ଗାଳି ଦେଲା ବୋଲି ବୁଢ଼ୀ ମା କହିବ। ମୁଁ ବୁଢ଼ୀ ମାକୁ ପଚାରେ, ମୁଁ କହିଲି, ବୁଢ଼ା ବାପା ତୋତେ ଗାଳି ଦେଉଛି, ତୁ କାହିଁ କହୁଛୁ? କହିଲା, ଆରେ କ'ଣ କରିବା, ସେ ନ ଖାଇଲେ ବେଶୀ ଗାଳି ଦେବେ, ତୁ ଖାଇଲାଣି କି ନାହିଁ ଦେଖ। କି ଚିନ୍ତା ଆଜ୍ଞା! ଗାଳି ଖାଇସାରିଲା ପରେ ମଧ୍ୟ ତାଙ୍କୁ ଖାଇବାର ଚିନ୍ତା ଯିଏ କରେ ସିଏ ମୋ ମା, ମୋ ବୁଢ଼ୀ ମା। ଠିକ୍ ସେମିତି ପତି ପତ୍ନୀର ଜୀବନ ହେଉଛି କ'ଣ ବନ୍ଧନ କହିବାକୁ ଆଜ୍ଞା? ଗୋଟେ ଆଦରର ଗ୍ରହଣ କରିବା ଆମେ, ଆସ ସାଙ୍ଗରେ ବସିବା, ସାଙ୍ଗରେ ମିଶିବା, ସାଙ୍ଗରେ କରିବା, ହସ ଖୁସିରେ ବଡ଼ କଥା। ଶରୀର ସମର୍ପଣ ବଡ଼ ଜିନିଷ ନୁହେଁ ଆଜ୍ଞା, ହୃଦୟ ଭିତରେ ରହିବାଟା ବଡ଼ ଜିନିଷ। ଏକଥା ଚିନ୍ତନ କରୁଥିବା ମନୁଷ୍ୟଟିଏ ବିବାହକୁ ବନ୍ଧନ ଭାବିବ? କେବେ ଭାବିବ ନାହିଁ। ସେ ବିବାହ କରେ, ବିବାହ ଏକ ଅତ୍ୟନ୍ତ ସୁଯୋଗ, ସମାଜକୁ ଭଲ କାମ। ଆପଣ ଜାଣିଛନ୍ତି ଆଜ୍ଞା, ବିବାହ ବନ୍ଧନ ହେଲେ କ'ଣ ହେଇଯାଏ, ବିବାହ ବନ୍ଧନ ନହେଲେ କ'ଣ ହୁଏ। ମୁଁ 25 ବର୍ଷ ଗୃହସ୍ଥ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଯେଉଁ ପାଠ ପଢ଼ିଲି, ଧୈର୍ଯ୍ୟ ଧରିବା ଉଚିତ, ସହନଶୀଳ ହେବା ଆବଶ୍ୟକ। ଯାହା ଯେତେବେଳେ ମିଳିଲା ସେତେବେଳେ ତାହା ଈଶ୍ୱରଙ୍କର ପ୍ରସାଦ ବୋଲି ଗ୍ରହଣ କରିବା ଦରକାର। କେତେବେଳେ ସଙ୍ଗେ ସଙ୍ଗେ ଲୋକଙ୍କୁ ପ୍ରତ୍ୟୁତ୍ତର ଦେବା ଉଚିତ ନୁହେଁ। ଏଗୁଡ଼ାକ ପାଠ ପଢ଼ିଥିଲି ଗୃହ ବ୍ରହ୍ମଚର୍ଯ୍ୟ ଆଶ୍ରମରେ। ଏଗୁଡ଼ା ପ୍ରୟୋଗ କେବେ କରିବି? ଆଉ ପ୍ରୟୋଗ କରିବାର ଶାଳାଟା ହେଉଛି ବିବାହ ଜୀବନ। ବିବାହ ଜୀବନରେ ପତି ପତ୍ନୀକୁ କହିବେ, ପତ୍ନୀ ପତିକୁ କହିବେ, କିନ୍ତୁ ସବୁ କଥା ଶୁଣୁଥିଲେ ବି ନ ଶୁଣିଲା ଭଳିଆ ହେବ। କ'ଣ ବୁଝୁଛ ତ? ବଡ଼ ବିଚିତ୍ର କଥା ସବୁ। ସବୁ ଦେଖ, ସେ କହିବ ଦେଖ ତମକୁ ମୁଁ ପାଇକି ମୋ ଜୀବନ ନଷ୍ଟ ହେଲା। ସବୁ କଥା ଶୁଣି ଶୁଣି ହସି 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 ସ୍ତ୍ରୀଟା ଗୋଟେ କଥା କହିବ। ଧର କ୍ରୋଧବଶତଃ ପତିଟି ପତ୍ନୀକୁ କହିଦେଲା, ତମେ ମୋ ଜୀବନକୁ ଆସିକି ନଷ୍ଟ କରିଦେଲ, ତମକୁ ଆଣିକି ମୋ ଜୀବନ ଗଲା। ସବୁ କଥା ଶୁଣି ପତ୍ନୀ ହସିବେ, ହସି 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 ସବୁ କଥା ସରିଲା ପରେ କହିବେ, କ୍ରୋଧ ସରିଲା ତ? ନା ହଁ। ନା, ଏଇ ଯେଉଁ ଅଯୋଗ୍ୟ ଲୋକଟାକୁ ଆଣିଥିଲା କିଏ? ସେ କହିବ, ମୁଁ ଜାଣିଛି ବା ତୁମେ ସେ କଥା କହିବ। ବାସ୍ ଖୁସି ହେଲା। ଆରେ ଭାଇ, ମତାନ୍ତର ହଉ, କ'ଣଟା ଅସୁବିଧା ହେଲା? ମତାନ୍ତର ଭିତରେ ମନାନ୍ତର ଆମର ହୁଏ ନାହିଁ। ଆଉ ମତାନ୍ତର ଭିତରେ ପୁନଃ ଆମମାନଙ୍କର ଜୀବନ ଗଠନର ସୂତ୍ର ଥାଏ, ତା ନାଁ ହେଉଛି ବିବାହ। ବିଶେଷ ବହନ କରିବା, ଜଣେ ଜଣଙ୍କର ଦାୟିତ୍ୱକୁ ଚିନ୍ତନ କରିବା, ଜଣେ ଜଣଙ୍କର ଦାୟିତ୍ୱକୁ ନିର୍ବାହ କରିବା, ଜଣେ ମୋ ପାଇଁ କଷ୍ଟ ସହୁଛି ଭାବିବା, ଜଣେ ଜଣଙ୍କର ଅଭାବ ଅନୁଭବ କରିବା। ଏଭଳି ଭଗବାନ ତୁମେ ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଯେଉଁ ସାଙ୍ଗରେ ବୁଲୁଛ, ଭୋଗ ବିଳାସ କରୁଛ ସାଙ୍ଗରେ, ଇଏ ହେବ? ବାପା ମାଆଙ୍କୁ ଗୋପନୀୟ ରଖି ଭୋଗ ବିଳାସ ପାଇଁ ତୁମେମାନେ ଯେଉଁ ଜୀବନଯାପନ କରୁଛ, ଏଇଭଳି ଶକ୍ତି ପାଇପାରିବ ତୁମେ? ମୋର ପୁଅ ଝିଅମାନଙ୍କୁ ଅନୁରୋଧ, ବିବାହ ଏକ ପବିତ୍ର ଜିନିଷ ମା, ବିବାହ ଏକ ପବିତ୍ର ଜିନିଷରେ ବାବା, ତାକୁ ସ୍ୱୀକାର କର। କେବଳ ସ୍ୱୀକାର କର ନା, ଅପେକ୍ଷା କର। ଆଗ୍ରହରେ ପାଇଲା ପରେ ଯେଉଁ ଆନନ୍ଦ ମିଳେ, ଅନାଗ୍ରହରେ ସେ ଆନନ୍ଦ ମିଳେ ନା। ଜାଣିଛ? ଆଗ୍ରହ, ମୁଁ ଯାତ୍ରା ଦେଖିବାକୁ ଯିବି, ତା ପାଇଁ ମୁଁ ଟିକେଟ୍ କାଟେ, ତା ପାଇଁ ସାଇକେଲ ମୋଟର ସାଇକେଲ କାଢ଼େ, ଯାଇ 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 ଅପେକ୍ଷା କରେ, ଆଜି ଏଇ ବିଷୟଟା ଦେଖିବି। ଦେଖିଲା ବେଳେ ଆନନ୍ଦ ଲାଗେ। ଯଦି ସେଇ ବିଷୟଟା କିଏ ତୁମକୁ ଶୁଣେଇଦେଲା, ସେଇ ବିଷୟଟା ତୁମକୁ କିଏ ଗୋଟେ ମାନେ ଧରନ୍ତୁ ମାନେ ଯାତ୍ରାର ରେକର୍ଡ଼ିଂ କରିକି ତୁମକୁ ଶୁଣେଇଦେଲା କିମ୍ବା ତୁମକୁ ଇଏ ଦେଖିକି ଦେଖେଇଦେଲା, ସେ ଆଗ୍ରହ ରହିବ? ମୋର ଆଗ୍ରହ ରହୁ। ମୋ ବାପା ମା ଯେମିତି ମୋତେ ତିଆରି କରିଛନ୍ତି, ମୋ ବାପା ମା ଯେମିତି ମୋ ଠାରୁ ଆଶା କରିଛନ୍ତି ମୁଁ ଶିବାଜୀ ହେବି, ଭଗତ ସିଂ ହେବି, ମଦନଲାଲ ଧିଙ୍ଗରା ହେବି, ମୋ ବାପା ଯେମିତି ଆଶା କରିଛନ୍ତି ମୁଁ ସୀତା ହେବି, ସାବିତ୍ରୀ ହେବି। ଆପଣ ଜାଣିଛନ୍ତି ସୀତା ରାଜାର ଝିଅ, ରାଜାର ବୋହୂ। ବିବାହ କରିବା ପରେ ପରେ କେତେ ଦିନ ସାଙ୍ଗରେ ରହିଛନ୍ତି, ସାଙ୍ଗେ ସାଙ୍ଗେ ବଣକୁ ଯିବାକୁ ପଡ଼ିଲା। ଆଜ୍ଞା, କେବେ ବିଚାର କରିଛନ୍ତି, ମୋ ସ୍ୱାମୀକୁ ତ ଆଦେଶ ହେଲା ବଣକୁ ଯିବା, ମୁଁ କାହିଁ ବଣକୁ ଯିବି? ଜଣେ ଚିନ୍ତନ କରୁଥିବା ସ୍ତ୍ରୀଟିର ମାନେ ଦେଖ ସଂସ୍କାର କେତେ, ସେ ସାଙ୍ଗରେ ଗଲେ। ଠିକ୍ ସେମିତି ମୋ ଝିଅଟି ଚିନ୍ତା କରିବ ମୁଁ ସୀତା ହେବି, ସାବିତ୍ରୀ ହେବି। ତେଣୁ ଏ ସୀତା ସାବିତ୍ରୀ ଭଳି ଚିନ୍ତନକୁ ନେଲା ପରେ କ'ଣ କରିବା? ଆମେ ଯଦି ଏ କଥାକୁ ଚିନ୍ତନ ନ କରିବା, ତାହେଲେ ସମାଜରେ ଭଲ ସନ୍ତାନଟିଏ ଆସିବ କେମିତି? ବିବାହକୁ ବନ୍ଧନ ନ ଭାବି ଯଦି ଏକ ଈଶ୍ୱରଙ୍କର ଦାନ ବୋଲି ବୁଝିବା, ଏଇ ଦାନ ଦ୍ୱାରା ଯଦି ସମାଜକୁ ଆମେ ଅତ୍ୟନ୍ତ ଭାବରେ ଭଲ ଏଇ ବିଚାରକୁ ନେଇ ଯଦି ଚାଲିବା, ଏ ସମାଜରେ ଭଲ ସନ୍ତାନର ଅଭାବ ହେବ ନାହିଁ, ସୀତା ସାବିତ୍ରୀର ଅଭାବ ହେବ ନାହିଁ, କି ରାମ ଲକ୍ଷ୍ମଣଙ୍କର ଅଭାବ ହେବନି, ରାମକୃଷ୍ଣଙ୍କର ଅଭାବ ହେବନି।